Hello friends, very good evening, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଆଜ ଆମେ ଏଇଟା ଟିକେ ମନ୍ଦିର ଯାଉଥିଲୁ। ଆମେ ବହୁତ ଦିନ ହେଲାନ ମାନେ ବ୍ରଜରାଜନଗରର ସବୁ ମନ୍ଦିର ମାନେ ନେଇଥି, ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛି ଆମର ଇନେ। ତ ଫାର୍ଷ୍ଟରେ ଆମେ ଆସିଛୁଁ ଆମର ଶିବ ମନ୍ଦିରକେ, ଯେନ୍ଟାକି OPM ର ଓରିଏଣ୍ଟ ପେପର ମିଲ୍ ତରଫରୁ ଏଇଟା ବନା ହେଇଛେ। ବହୁତ ସୁନ୍ଦର ଲାଗ୍ସି ମନ୍ଦିରଟା। ତ ଚାଲୁନ୍ ଦେଖମା କେନ୍ତା ଅଛେ ଯେ ପୁରା ଆମର୍ ମାନେ ମନ୍ଦିରଟା। ଆଉ ହେନ୍ତା ତ ମାନେ ରାତି ଟାଇମ୍ରେ ଆମେ ଏଇଟା ଯାଇଥିଲୁ। ଏଇଟା ଶିବରାତ୍ରି ଦିନ ଏଇନା ବହୁତ ସୁନ୍ଦର ବି ଡେକୋରେସନ୍ ହେସି। ତ ଚାଲୁନ୍ ଦେଖମା। ମନ୍ଦିର। କେନ୍ ମନ୍ଦିର ଅଛି ବେଟା? ଶିବ ମନ୍ଦିର। ହଁ, କେତେ ଭଲ ଲାଗେ। ଚପଲଟା ଏଇନା ଖୋଲିଲୁ।
ହଁ, ଏଇନା ନମ କରିଦେ।
ନମ କରିଦେ ବେଟା। ବନ୍ଦ କରିଦେଲେ ନ ଗେଟ୍, ମାନେ ଜଣା ନାଇଁ ପଡ଼ବାର। ଇନା ଲିଙ୍ଗ ଅଛନ୍, ଶିବଲିଙ୍ଗ। ହଁ ବେଟା।
ଇଆଡ଼ା।
ଏଇଟା ପାର୍ବତୀ ମାଙ୍କ ପାଦ। ଚାଲ, ସିଧା। ଇନୁ ଚପଲ ଖୋଲି ଦେ ତ ବେଟା। ଇନୁ ଖୋଲ, ଭିତରେ ଖୋଲ। ଦେ, ଚତୁର୍ମୁଖୀ ଶିବ।
ଏ ମାଡ଼ି ମୁଡ଼ା ହେଇଯିବା, ନାଇଁ କର। ମାଡ଼ି ହେଇଯିବା।
ତାପରେ ଏଇଟା ମାର୍କେଟ ଆସିକରି ଆମେ ମଞ୍ଚୁରିଆନ୍ ଟିକେ ଏଇଟା ଖାଇଦେଲୁ ଫାର୍ଷ୍ଟ, କାହିଁକି ଭୋକ ବି ଲାଗିଥିଲା ନ। ତାପରେ ଏଇଟା ଆମେ ନେକ୍ସଟ ବାହାରି କରି ଯାଉଛୁ ଜଗନ୍ନାଥ ମନ୍ଦିର। ତ ଏଇଟା ନଡ଼ିଆ ଆଉ ଦୀପ ଘିନୁଛୁ। ଶିବ ମନ୍ଦିର ବାଟେ ତ କିଛି ନାଇଁ ମିଳିଲା, ତ କିଛି ବି କରି ନାଇଁ ହେଲା ପୂଜା ପୂଜି। ତ ଏଇଟା ଜଗନ୍ନାଥ ମନ୍ଦିରରେ ପୂଜାଟେ ଦେମା। ଆଉ ଏଇନା ବି ଶିବଙ୍କ ମାନେ ଶିବ ବି ଅଛନ୍, କାଶୀ ବିଶ୍ୱନାଥ ଯେନ୍ଟାକି। ତ ଚାଲୁନ୍ ଦେଖଉଛେଁ ଆମର୍ ଜଗନ୍ନାଥ ମନ୍ଦିରଟା କେନ୍ତା ଅଛେ ଯେ। ଆଉ ଇନେ ତ ବିହା ବଡ଼ୁ ସବୁ ହେସି, ମାନେ ପୁରା ମଣ୍ଡପ ଲେଖେ ଅଛେ, ସବୁଆଡ଼େ ତ କରସନ୍। ମୋର୍ ନାନୀର ଏଙ୍ଗେଜମେଣ୍ଟ ବି ଇନେ ହିଁ ହେଇଥିଲା। ବହୁତ ସୁନ୍ଦର ଲାଗ୍ସି ମନ୍ଦିରଟା। ଆଉ ଇ ମନ୍ଦିରଟା ସେତେବେଲେ ବହୁତ ପୁରୁଣା ମନ୍ଦିର ଏ। ମୋର୍ ମାର ମ୍ୟାରେଜ୍ ବି କହିବାର୍କେ ଗଲେ ଇ ମନ୍ଦିରରେ ହିଁ ହେଇଥିଲା। ତ ଭାବି ପାରୁଥିବେ କେତେ ପୁରୁଣା ମନ୍ଦିର ଏ ଯେ। ତ ଏଇଟା ଦେଖି ଆସିଛୁ ଆମେ, ବହୁତ ଦିନ ହେଇଗଲା ଆସି ବି ନାଇଁ ଥାଇ। ତ ଚାଲୁନ୍ ଦେଖମା ପୁରା ମନ୍ଦିରଟା କେନ୍ତା ଅଛି ଯେ। ବିଶ୍ୱନାଥାୟ ନମଃ।
ଚାଲ। ଏଛେନ୍ ଟେକି ନାଇଁ ପାରେ, ଭିଡ଼ିଓ କରୁଛୁ। ବେଟୁ, ଇନ ନମ କର। ହେଲା। ଭୋଗ, ଭୋଗ। ଆ, ଭୋଗ ନେ।
ଇଟା ପୂଜାପୂଜି କରି ସାରଲୁ ଆଉ ଟିକେ ଇଟା ବସିଛୁଁ। ଏନେ ବଢ଼ିଆ ବି ଲାଗୁଥିଲା ପୁରା, ମାନେ ଭାଗବତ ବି ଗାଉଥିଲେ, ମାନେ ସନ୍ଧ୍ୟା ଟାଇମ୍ ଥିଲା ଆଉ ଥଣ୍ଡା ଥଣ୍ଡା ବି ଲାଗୁଥାଏ। ଘରମାନକେ ତ ଆମର ହେନେ ବହୁତଟେ ଗରମ, ମାନେ ବ୍ରଜରାଜନଗରରେ କେତନି କେତେ ଗରମ ଲାଗୁଛେ। ବାକି ଏନ୍ତା ସନ୍ଧ୍ୟାରେ ଟିକେ ବୁଲିଯିବ ମନ୍ଦିର ମୁନ୍ଦ୍ରା ବେଲେ ବଢ଼ିଆ ଫ୍ରେଶ୍ ଲାଗୁଥାଏ। ତ ଏଇଟା ବସଲୁ ଟିକେ, ପାଏନ୍ ପୁନା ସବେ ପିଇଲୁ ଆଉ ତାପରେ ଫେର୍ ନେକ୍ସଟ ବାହାରିକିନା ଯିମୁ। ଆମରି ପାଖେ ହିଁ ଅଛେ ଗୁରୁଦ୍ୱାରା, ମାନେ ଯେନ୍ଟା ପଞ୍ଜାବୀ ମାନଙ୍କର ମାନେ ମନ୍ଦିର ଏ। ତ ଆମେ ପ୍ରାୟ ଆଗେ ବହୁତ ଯାଉଥିଲୁ, ବେଲେ ନାନୀ କହିଲା, ଚାଲ୍ ପ୍ରିନ୍ସିକେ ବି ଟିକେ ଦେଖେଇଦେମା, କାଏଁଯେ କି କେନ୍ତା ଥିସି କାଣା ସେ ତ ନାଇଁ ଦେଖିନା। ତ ଏଇଟା ଆସିଛୁଁ ଗୁରୁଦ୍ୱାରା ଛୁଆମାନଙ୍କୁ ଦେଖାବାର୍ ଲାଗି।
ਵਾਹਿਗੁਰੂ ਜੀ ਕਾ ਖਾਲਸਾ।
ସେ ଝୁମଝୁମା ବଜାଲା। ଟିକେ ଭିଡ଼ିଓ ବୋଲି କେନ୍ତା ଗୁରୁଦ୍ୱାରା ହେଇଛି ବୋଲେ ଝୁମଝୁମା ବଜେଇ ଦଉଛେ ଦେଖ।
ମଜା ଆସିଗଲା। ଆମେ ସବେ ଗାଇଲା।
ତ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ ସାଙ୍ଗମାନେ। ଆଉ ବହୁତ ଲେଟ୍ ହେଇଥିଲା ନ, ନାଇଁ ତ ମୁଇଁ ଆପଣମାନଙ୍କୁ ଦୁର୍ଗା ମନ୍ଦିର ବି ଆମେ ଯାଇଥିତୁ, ବ୍ରଜେଶ୍ୱରୀ ମାତାଙ୍କର ମନ୍ଦିର ବହୁତ ହି ସୁନ୍ଦର ଅଛେ, ଦେଖେଇଥିତି। ବାକି ବହୁତ ଲେଟ୍ ହେଇଥିଲା ନ, 9 ବଜେ ପାଖକେ ହେଇଥିଲା ନ, ତ ହେଥିଲାଗି ନାଇଁ ଗଲୁ। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଯିଏ କେହି ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.